ଥରେ ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ଗୋଟିଏ ଟିକି ଚଢ଼େଇ ତାର ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଖରାଦିନ ହେବା ଯୋଗୁଁ ଦିନବେଳା ପ୍ରବଳ ଗରମ ହେଉଥିଲା, ଯାହାଫଳରେ ଚଢ଼େଇମାନେ ତାଙ୍କ ବସାରୁ ବାହାରି ପାରୁନଥିଲେ। ସେ ଜଙ୍ଗଲରେ ଗୋଟିଏ ବି ଆମ୍ବ ଗଛ ନଥିଲା। ଟିକି ଚଢ଼େଇ ପ୍ରତିଦିନ ଏକ ଦୂର ଜଙ୍ଗଲରୁ କଞ୍ଚା ଆମ୍ବ ଆଣୁଥିଲା ଆଉ ତାଙ୍କ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କ ଘରକୁ ଯାଇ କଞ୍ଚା ଆମ୍ବ ବିକ୍ରି କରୁଥିଲା। ଏମିତି ଗୋଟେ ଦିନ, ଆରେ ଝିଅ, ମୁଁ କଞ୍ଚା ଆମ୍ବ ଆଣିବା ପାଇଁ ଜଙ୍ଗଲ ବାହାରକୁ ଯାଉଛି। ଫେରୁ ଫେରୁ ମୋର ଟିକେ ଡେରି ହେବ, ତୁ ଖାଇବା ଖାଇ ଦେଇଥିବୁ। ମା, ମା, ତୁମେ ପ୍ରତିଦିନ ଏତେ ଦୂର ଜଙ୍ଗଲକୁ ଯାଇ ଆମ୍ବ ଆଣି ଏ ଜଙ୍ଗଲରେ ବିକ୍ରି କରୁଛ। ମୁଁ କ'ଣ କହୁଥିଲି କି, ଆଜି ମୁଁ ବି ତୁମ ସାଙ୍ଗରେ ସେଠାକୁ ଯିବି। ଆମେ ଦୁଇ ଜଣ ମିଶିଲେ ନା ବହୁତ ଆମ୍ବ ଆଣିପାରିବା ଆଉ ଆମର ବହୁତ ଟଙ୍କା ରୋଜଗାର ହେବ। ତୁ ଏକଦମ ଠିକ କଥା କହିଛୁ। ଚାଲ ତେବେ, ଆଜି ଆମେ ଦୁଇ ଜଣ ମିଶି ସେ ଜଙ୍ଗଲରୁ କଞ୍ଚା ଆମ୍ବ ଆଣିବା। ଏମିତି କଥା ହେଇ ଦୁଇ ଚଢ଼େଇ ସେ ଦୂର ଜଙ୍ଗଲକୁ ଗଲେ ଆଉ ବହୁତ ଗୁଡ଼ିଏ କଞ୍ଚା ଆମ୍ବ ତୋଳିଲେ। ଆରେ ମା, ଆଜି ତ ଆମେ ବହୁତ ଆମ୍ବ ତୋଳିଲେ। ସନ୍ଧ୍ୟା ହେଲାଣି, ଚାଲ ଆମେ ଏବେ ଘରକୁ ଯିବା। ସକାଳେ ମୁଁ ଏ ଆମ୍ବ ସବୁ ବିକ୍ରି କରିବି। ଠିକ ଅଛି ମା, ଅଧା ଆମ୍ବ ମୁଁ ଧରୁଛି ଆଉ ଅଧା ଆମ୍ବ ତୁମେ ଧର। ଏମିତି କଥା ହେଇ ସେ ଦୁଇ ଜଣ ଆମ୍ବ ନେଇ ସେଠାରୁ ଯିବା ସମୟରେ ଗୋଟେ କାଉ ତାଙ୍କ ପାଖକୁ ଆସିଲା।
ଆରେ ଚଢ଼େଇ ଭଉଣୀ, ତମେ ଏ ଆମ୍ବ ସବୁ କୋଉଠିକି ନଉଛ?
କାଉ ଭାଇ, ଏ ଜଙ୍ଗଲରୁ ଆମେ କଞ୍ଚା ଆମ୍ବ ତୋଳି ଆମ ଜଙ୍ଗଲକୁ ନେଇଯାଉ ଆଉ ସେଠି ଆମେ ଏ କଞ୍ଚା ଆମ୍ବକୁ ବିକ୍ରି କରୁ।
କ'ଣ କହିଲ ଚଢ଼େଇ ଭଉଣୀ, ଏ କଞ୍ଚା ଆମ୍ବ ବିକ୍ରି ହୁଏ? ଆମ ଜଙ୍ଗଲରେ ତ କଞ୍ଚା ଆମ୍ବ କେହି କିଣନ୍ତିନି। ଏ ଜଙ୍ଗଲରେ ବହୁତ ଆମ୍ବ ଗଛ ଅଛି।
ଆମ ଜଙ୍ଗଲର ସବୁ ଚଢ଼େଇ କଞ୍ଚା ଆମ୍ବ ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଆମେ ଏତେ କଷ୍ଟ କରି ଏ ଦୂର ଜଙ୍ଗଲକୁ ଆସି ସେମାନଙ୍କ ପାଇଁ କଞ୍ଚା ଆମ୍ବ ନେଉ। କଞ୍ଚା ଆମ୍ବ ବଦଳରେ ସେମାନେ ଆମକୁ କିଛି ଟଙ୍କା ଦିଅନ୍ତି ଆଉ ଆମେ ସେ ଟଙ୍କାରେ ଆମ ଘର ଚଳାଉ। ଏମିତି ଶୁଣି କାଉ ମନରେ ଚିନ୍ତା କଲା,
ଆରେ ବାଃ, ଟଙ୍କା ତ ମତେ ବି ଦରକାର। ଆମ ଜଙ୍ଗଲରେ ତ କେହି ବି କଞ୍ଚା ଆମ୍ବକୁ ପସନ୍ଦ କରନ୍ତିନି। ମୁଁ ବି ଯଦି ଏମାନଙ୍କ ଜଙ୍ଗଲକୁ ଯାଇ ଆମ୍ବ ବିକନ୍ତି, କେତେ ଟଙ୍କା ରୋଜଗାର କରନ୍ତି। ହେଲେ ଏ ଦୁଇଟା ମୋତେ ତାଙ୍କ ଜଙ୍ଗଲରେ ଆମ୍ବ ବିକିବାକୁ ଦେବେନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ମୁଁ ଏମାନଙ୍କ ସାଙ୍ଗରେ ତାଙ୍କ ଜଙ୍ଗଲକୁ ଯାଇ ଆମ୍ବ ବିକ୍ରି କରିପାରିବି। ଆଚ୍ଛା ଚଢ଼େଇ ଭଉଣୀ, ତମେ ଗୋଟେ ଆମ୍ବ କେତେ ଟଙ୍କାରେ ବିକ୍ରି କର? ଆଉ ସବୁ ଆମ୍ବ ବିକ୍ରି କରିବାକୁ ତମକୁ କେତେ ଦିନ ସମୟ ଲାଗେ?
ଗୋଟେ ଆମ୍ବ ଆମେ 10 ଟଙ୍କାରେ ବିକ୍ରି କରୁ। ଗୋଟେ ସପ୍ତାହରେ ଆମର ସବୁ ଆମ୍ବ ବିକ୍ରି ହେଇଯାଏ।
ଚଢ଼େଇ ଭଉଣୀ, ମୁଁ ବହୁତ ଗରିବ। ମୋ ପାଖରେ ଖାଇବାକୁ କିଛି ନାହିଁ, ରହିବାକୁ ଘର ନାହିଁ। ଏ ଜଙ୍ଗଲରେ ମୁଁ କିଛି କାମ ବି ପାଉନି। ମୁଁ ତମକୁ ଆହୁରି ଆମ୍ବ ନେବାରେ ସାହାଯ୍ୟ କରିଦେବି। ତା ବଦଳରେ ତମେ ମୋତେ କିଛି ଟଙ୍କା ଦେଇଦେବ। ତମକୁ ବେଶୀ ବେଶୀ ଆମ୍ବ ମିଳିଯିବ ଆଉ ମୋତେ ଖାଇବାକୁ କିଛି ଟଙ୍କା ମିଳିଯିବ।
ମା ଚଢ଼େଇଟି ଭାବିଲା, ବହୁତ ଆମ୍ବ ହେଲେ ତାକୁ ବାରମ୍ବାର ଆଉ ଏ ଜଙ୍ଗଲକୁ ଆସିବାକୁ ପଡ଼ିବନି। ସେ ଏମିତି ଚିନ୍ତା କରି କାଉ କଥାରେ ରାଜି ହେଇଗଲା। ତାପରେ ସେ ତିନି ଜଣ ଆମ୍ବ ଧରି ତାଙ୍କ ଜଙ୍ଗଲକୁ ଗଲେ। କିଛି ସମୟରେ ସେମାନେ ଟିକି ଚଢ଼େଇର ଘରେ ପହଞ୍ଚିଗଲେ। ଟିକି ଚଢ଼େଇ କାଉକୁ କିଛି ଟଙ୍କା ଦେଲା। କାଉ ମନରେ ଚିନ୍ତା କଲା,
ଆରେ ବାଃ, ଏତେ କମ୍ ପରିଶ୍ରମରେ ମୋତେ ଏତେ ଟଙ୍କା ମିଳିଗଲା। ଏବେ ଏମାନେ ମୋତେ ଏଠାରୁ ଯିବାକୁ କହିବେ। ମୋତେ ଯେମିତି ବି ହେଉ ଏମାନଙ୍କ ଘରେ ରହିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଆହୁରି ଟଙ୍କା ପାଇପାରିବି।
ଏମିତି ଚିନ୍ତା କରି କାଉ ସେମାନଙ୍କୁ କହିଲା,
ଆରେ ଚଢ଼େଇ ଭଉଣୀ, ଏତେ ଦୂରରୁ ମୁଁ କଞ୍ଚା ଆମ୍ବ ବୋହି ଥକି ଯାଇଛି। ଆଜି ରାତି ମୋତେ ତୁମ ଘରେ ରହିବାକୁ ଦିଅ। ମୁଁ କାଲି ସକାଳୁ ହିଁ ଏଠାରୁ ଚାଲିଯିବି।
ହଁ ହଁ କାଉ ଭାଇ, କାହିଁକି ନୁହଁ, ଆଜି ରାତି ତମେ ଆମ ଘରେ ରହିଯାଅ। ତାପରେ ସମସ୍ତେ ଶୋଇପଡ଼ିଲେ। କିଛି ସମୟ ପରେ କାଉ ଉଠିଲା। ସେ ଟିକି ଚଢ଼େଇ ଆଉ ତାର ଝିଅକୁ ବେହୋସ ହେବାର ଔଷଧ ଶୁଙ୍ଘେଇଲା ଆଉ କହିଲା,
ଏବେ ଏମାନେ ବେହୋସ ହେଇଗଲେ। ସନ୍ଧ୍ୟା ଯାଏଁ ଏମାନେ ଆଉ ଉଠିବେନି। ମୁଁ ଯାଏ, ଏ କଞ୍ଚା ଆମ୍ବ ବିକିବି ଆଉ ସବୁ ଟଙ୍କା ଧରି ଏଠାରୁ ଶୀଘ୍ର ପଳେଇବି।
ଏମିତି କହି କାଉ ସେ ସବୁ ଆମ୍ବ ଧରି ସେଠାରୁ ପଳେଇଲା। ସେ କାଉ ଥିଲା ବହୁତ ଦୁଷ୍ଟ। ସେ ଜଙ୍ଗଲ ଭିତରକୁ ଯାଇ ମିଛ କହି ସବୁ ଆମ୍ବ ବିକ୍ରି କଲା। ଶସ୍ତାରେ ଆମ୍ବ ମିଳୁଛି ଦେଖି ସବୁ ଚଢ଼େଇ ଶୀଘ୍ର ହିଁ ତା ପାଖରୁ ସବୁ ଆମ୍ବ କିଣିନେଲେ। କାଉ ଏତେ ଟଙ୍କା ଦେଖି ଖୁବ୍ ଖୁସି ହେଇଗଲା।
ଆରେ ବାଃ, ଏତେ ଗୁଡ଼ିଏ ଟଙ୍କା! ମୁଁ ସମସ୍ତଙ୍କୁ ମୂର୍ଖ ବନେଇ ସବୁ ଆମ୍ବ ବିକ୍ରି କରିଦେଲି। ଏବେ ସବୁ ଟଙ୍କା ଧରି ମୁଁ ଶୀଘ୍ର ମୋ ଜଙ୍ଗଲକୁ ପଳାଏ।
ଏମିତି କହି କାଉ ସବୁ ଟଙ୍କା ଧରି ନିଜ ଜଙ୍ଗଲକୁ ଚାଲିଗଲା। ସନ୍ଧ୍ୟାରେ ଟିକି ଚଢ଼େଇ ଆଉ ତା ଝିଅର ନିଦ ଭାଙ୍ଗିଲା।
ଆରେ, ଆମର ସବୁ କଞ୍ଚା ଆମ୍ବ କୁଆଡ଼େ ଗଲା? ଆମେ ତ ଏଇଠି ରଖିଥିଲେ। ମା, ମା, ସେ କାଉ ବି ଏଠି ନାହିଁ। ତା ମାନେ କଣ ସେ କାଉ ଆମର ସବୁ ଆମ୍ବ ନେଇଗଲା? ଆରେ ଝିଅ, ଆମ ଘରେ ଟଙ୍କା ବି ନାହିଁ। ସେ କାଉ ଆମର ସବୁ ଟଙ୍କା ଚୋରି କରି ନେଇଯାଇଛି।
ଏମିତି କହି ଟିକି ଚଢ଼େଇ ଜୋର ଜୋରେ କାନ୍ଦିଲା। ତା କାନ୍ଦ ଶୁଣି ଜଙ୍ଗଲର କିଛି ଚଢ଼େଇ ତା ଘରକୁ ଆସିଲେ।
କଣ ହେଲା ଟିକି ଚଢ଼େଇ, ତୁ କାନ୍ଦୁଛୁ କଣ ପାଇଁ?
ଟିକି ଚଢ଼େଇ କାନ୍ଦି କାନ୍ଦି ସବୁ ଘଟଣା ସେମାନଙ୍କୁ କହିଲା। ସବୁ ଶୁଣି ଚଢ଼େଇମାନେ ବହୁତ ମନ ଦୁଃଖ କଲେ।
ଆଚ୍ଛା ଆଚ୍ଛା, ଏବେ ବୁଝିଲୁ ସେ କାଉ ଆଜି ଏତେ ଶସ୍ତାରେ କାହିଁକି ଆମ୍ବ ବିକୁଥିଲା। ତମେ ଚିନ୍ତା କରନି ଭଉଣୀ, ସେ କାଉକୁ ଟଙ୍କାର ଲୋଭ ଲାଗିଯାଇଛି। ସେ ଆଉ ଥରେ ନିଶ୍ଚୟ ଆମ ଜଙ୍ଗଲକୁ ଆସିବ। ସେତେବେଳେ ଆମେ ସବୁ ଚଢ଼େଇ ମିଶି ତାକୁ ଉଚିତ ଶିକ୍ଷା ଦେବା।
ସେପଟେ କାଉ ମନରେ ଚିନ୍ତା କଲା,
ସେ ଜଙ୍ଗଲରେ କଞ୍ଚା ଆମ୍ବ ବିକ୍ରି କରି ମୁଁ ବହୁତ ଟଙ୍କା ପାଇଥିଲି। ମୁଁ ଯଦି ସବୁଦିନ ସେ ଜଙ୍ଗଲକୁ କଞ୍ଚା ଆମ୍ବ ବିକିବାକୁ ଯାଆନ୍ତି, ବହୁତ ଟଙ୍କା ରୋଜଗାର କରନ୍ତି। ହେଲେ ମୁଁ ପୁଣି ଥରେ ସେ ଜଙ୍ଗଲକୁ ଯିବି କେମିତି? ସେ ଟିକି ଚଢ଼େଇ ତ ସମସ୍ତଙ୍କୁ ସବୁ କଥା କହିଦେଇଥିବ। ମୁଁ ଯଦି ପୁଣି ଥରେ ସେ ଜଙ୍ଗଲକୁ ଯିବି, ସବୁ ଚଢ଼େଇ ମୋତେ ଚିହ୍ନି ପାରିବେ। ଆରେ ହଁ, ମୁଁ ମୋ ରୂପ ବଦଳେଇ ସେ ଜଙ୍ଗଲକୁ ଗଲେ ମୋତେ କେହି ଚିହ୍ନି ପାରିବେନି।
ଏମିତି ଚିନ୍ତା କରି ସେ କାଉ ନିଜ ରୂପ ବଦଳେଇ କଞ୍ଚା ଆମ୍ବ ଧରି ସେ ଜଙ୍ଗଲକୁ ବିକ୍ରି କରିବା ପାଇଁ ଗଲା। କିଛି ସମୟ ପରେ ଟିକି ଚଢ଼େଇ ଆଉ ତାର ଝିଅ ସେଠାକୁ ଆସିଲେ। ଆଚ୍ଛା ଆଚ୍ଛା ଦୁଷ୍ଟ କାଉ, ତୁ ତାହେଲେ ତୋ ରୂପ ବଦଳେଇ ଆସିଛୁ। ତୁ କଣ ଭାବିଥିଲୁ ଆମେ ତତେ ଚିହ୍ନି ପାରିବୁନି? ତୁ ମିଛ ନାଟକ କରି ଆମକୁ ବହୁତ ଠକିଲୁ, ଆଉ ନୁହଁ। ତାପରେ ସବୁ ଚଢ଼େଇ ମିଶି କାଉକୁ ବହୁତ ପିଟିଲେ। କାଉ ସମସ୍ତଙ୍କୁ କ୍ଷମା ମାଗିଲା। ସେ ଟିକି ଚଢ଼େଇର ସବୁ ଟଙ୍କା ଫେରେଇଦେଲା। ଆଉ ତାପରେ ସେ ତା ଜଙ୍ଗଲକୁ ଚାଲିଗଲା। ସେବେଠାରୁ କାଉ ଆଉ କେବେ ବି ସେ ଜଙ୍ଗଲକୁ ଆସିଲା ନାହିଁ।